ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ। ଏହି ଅଧ୍ୟାୟରେ ଶରଣାଗତ ଅର୍ଜୁନ ନିଜ ଶୋକ ନିବୃତ୍ତିର ଐକାନ୍ତିକ ଉପାୟ ପଚାରିବାରୁ ଭଗବାନ ପ୍ରଥମ 24 ଶ୍ଳୋକ ପର୍ଯ୍ୟନ୍ତ ଆତ୍ମତତ୍ତ୍ୱ ବର୍ଣ୍ଣନା କରିଛନ୍ତି। ସାଂଖ୍ୟଯୋଗ ସାଧନାରେ ଆତ୍ମତତ୍ତ୍ୱର ଶ୍ରବଣ, ମନନ ଓ ନିଦିଧ୍ୟାସନ ହିଁ ମୁଖ୍ୟ। ଏହି ଅଧ୍ୟାୟରେ 30 ଶ୍ଳୋକ ପରେ ସ୍ୱଧର୍ମ ବିଷୟରେ ବର୍ଣ୍ଣନା କରି କର୍ମଯୋଗର ସ୍ୱରୂପ ମଧ୍ୟ ବୁଝାଇ ଦିଆଯାଇଥିଲେ ବି ଉପଦେଶର ଆରମ୍ଭ ସାଂଖ୍ୟଯୋଗରୁ ହିଁ ହୋଇଛି ଏବଂ ଆତ୍ମତତ୍ତ୍ୱର ବର୍ଣ୍ଣନା ଅନ୍ୟ ଅଧ୍ୟାୟ ଅପେକ୍ଷା ଏଥିରେ ଅଧିକ ବିସ୍ତାରିତ ଭାବରେ ଦିଆଯାଇଛି। ତେଣୁ ଏହି ଅଧ୍ୟାୟର ନାମ ସାଂଖ୍ୟଯୋଗ ରଖାଯାଇଛି। ସମ୍ବନ୍ଧ। ପ୍ରଥମ ଅଧ୍ୟାୟରେ ଗୀତୋକ୍ତ ଉପଦେଶର ପ୍ରସ୍ତାବନା ରୂପରେ ଦୁଇ ପକ୍ଷର ମହାରଥୀମାନଙ୍କର ଏବଂ ସେମାନଙ୍କ ଶଙ୍ଖଧ୍ୱନିର ବର୍ଣ୍ଣନା କରି ଅର୍ଜୁନଙ୍କ ରଥକୁ ଦୁଇ ସେନାର ମଝିରେ ଠିଆ କରାଇବା କଥା କୁହାଯାଇଛି। ଏହାପରେ ଦୁଇ ସେନାରେ ଥିବା ସ୍ୱଜନ ସମୁଦାୟଙ୍କୁ ଦେଖି ଅର୍ଜୁନ ଶୋକ ଓ ମୋହ ହେତୁ ଯୁଦ୍ଧରୁ ନିବୃତ୍ତ ହେବା ଏବଂ ଅସ୍ତ୍ରଶସ୍ତ୍ର ଛାଡ଼ିଦେଇ ବିଷାଦଗ୍ରସ୍ତ ହୋଇ ବସିଯିବା କଥା କହି ଅଧ୍ୟାୟ ସମାପ୍ତ କରାଯାଇଛି। ଏପରି ସ୍ଥିତିରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କ'ଣ କହିଲେ ଏବଂ କିପରି ତାଙ୍କୁ ଯୁଦ୍ଧ ପାଇଁ ପୁଣି ଥରେ ପ୍ରସ୍ତୁତ କରାଇଲେ, ତାହା ବୁଝାଇ କହିବାର ଆବଶ୍ୟକତା ଦେଖାଇଦେବାରୁ ସଞ୍ଜୟ ଅର୍ଜୁନଙ୍କ ସ୍ଥିତି ବର୍ଣ୍ଣନା କରି ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରୁଛନ୍ତି। ସଞ୍ଜୟ ଉବାଚ, ପ୍ରଥମ ଶ୍ଳୋକ। ମନ୍ତ୍ର। ତଂ ତଥା କୃପୟାବିଷ୍ଟ ମଶ୍ରୁପୂର୍ଣ୍ଣାକୁଳେକ୍ଷଣಂ ବିଷୀଦନ୍ତମିଦଂ ବାକ୍ୟମୁବାଚ ମଧୁସୂଦନଃ। ଅର୍ଥାତ୍ ସଞ୍ଜୟ କହିଲେ, ସେହିପରି କରୁଣାବିଷ୍ଟ ଏବଂ ଅଶ୍ରୁପୂର୍ଣ୍ଣ ବ୍ୟାକୁଳ ନେତ୍ର ଶୋକାକୁଳ ଅର୍ଜୁନଙ୍କୁ ଭଗବାନ ମଧୁସୂଦନ ଏହି କଥା କହିଲେ। ପ୍ରଶ୍ନ, ତମ୍ ପଦଟି ଏଠାରେ କାହାର ବାଚକ ଏବଂ ଏହା ସହିତ ତଥା କୃପୟାବିଷ୍ଟମ୍, ଅଶ୍ରୁପୂର୍ଣ୍ଣାକୁଳେକ୍ଷଣମ୍ ଏବଂ ବିଷୀଦନ୍ତମ୍ ଏହି ତିନୋଟି ବିଶେଷଣ ପ୍ରୟୋଗର ତାତ୍ପର୍ଯ୍ୟ କ'ଣ? ଉତ୍ତର, ପ୍ରଥମ ଅଧ୍ୟାୟ ଶେଷରେ ଯେଉଁ ଅର୍ଜୁନ ଶୋକମଗ୍ନ ହୋଇ ବସିଯିବା କଥା କୁହାଯାଇଛି, ଏହି ତମ୍ ପଦଟି ହେଉଛି ସେହି ଅର୍ଜୁନଙ୍କ ବାଚକ। ଏଠାରେ ତମ୍ ପଦ ଏବଂ ତାହା ସହିତ ଉପରୋକ୍ତ ବିଶେଷଣ ପ୍ରୟୋଗ କରି ତାଙ୍କ ସ୍ଥିତିର ବର୍ଣ୍ଣନା କରିଛନ୍ତି। ଅଭିପ୍ରାୟ ଏହି ଯେ ପ୍ରଥମ ଅଧ୍ୟାୟରେ ଯାହାଙ୍କର ବର୍ଣ୍ଣନା ବିସ୍ତାରିତ ଭାବରେ ହୋଇସାରିଛି, ସେହି ବନ୍ଧୁସ୍ନେହଜନିତ କରୁଣାଯୁକ୍ତ କାପୁରୁଷତା ଭାବରେ ବ୍ୟାପ୍ତ ହୋଇଥିବା ନେତ୍ର ଅଶ୍ରୁପୂର୍ଣ୍ଣ ଓ ବ୍ୟାକୁଳ ହୋଇଥିବା ତଥା ବନ୍ଧୁମାନଙ୍କର ନାଶର ଆଶଙ୍କାରେ ଏବଂ ସେମାନଙ୍କୁ ମାରିଦେଲେ ଭୟାନକ ପାପ ହେବ ବୋଲି ଭୟରେ ଶୋକମଗ୍ନ ହୋଇଯାଇଥିବା ଅର୍ଜୁନଙ୍କୁ ଭଗବାନ କହିଲେ। ପ୍ରଶ୍ନ, ଏଠାରେ ମଧୁସୂଦନ ନାମ ପ୍ରୟୋଗର ଏବଂ ବାକ୍ୟಂ ସହିତ ଇଦಂ ପଦ ପ୍ରୟୋଗର ଭାବ କ'ଣ? ଉତ୍ତର, ଭଗବାନଙ୍କର ମଧୁସୂଦନ ନାମ ପ୍ରୟୋଗ କରି ତଥା ବାକ୍ୟಂ ସହିତ ଇଦಂ ବିଶେଷଣ ଦେଇ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଚେତାବନୀ ଦେଇଛନ୍ତି। ଅଭିପ୍ରାୟ ହେଉଛି, ଯେଉଁ ଭଗବାନ ଶ୍ରୀକୃଷ୍ଣ ଦେବତାମାନଙ୍କ ଉପରେ ଅତ୍ୟାଚାର କରୁଥିବା ମଧୁ ନାମକ ଦୈତ୍ୟକୁ ମାରି ମଧୁସୂଦନ ନାମ ଗ୍ରହଣ କରିଥିଲେ, ସେହି ଭଗବାନ ଯୁଦ୍ଧବିମୁଖ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ ଉତ୍ସାହିତ କରୁଛନ୍ତି। ଏପରି ପରିସ୍ଥିତିରେ ଆପଣଙ୍କ ପୁତ୍ରମାନଙ୍କର କିପରି ଜୟ ହେବ? କାରଣ ଆପଣଙ୍କ ପୁତ୍ରମାନେ ଅତ୍ୟାଚାରୀ ଏବଂ ଅତ୍ୟାଚାରୀମାନଙ୍କୁ ବିନାଶ କରିବା ଭଗବାନଙ୍କର କାର୍ଯ୍ୟ। ଅତଏବ ନିଜର ପୁତ୍ରମାନଙ୍କୁ ବୁଝାଇ ଏବେ ବି ଆପଣ ସନ୍ଧି କରିନିଅନ୍ତୁ, ସେମାନଙ୍କର ସଂହାର ବନ୍ଦ ହୋଇଯିବ। ଶ୍ରୀ ଭଗବାନ ଉବାଚ। କୁତସ୍ତ୍ୱାକସ୍ମଳମିଦं ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟଦୁଷ୍ଟମସ୍ୱର୍ଗ୍ୟମକୀର୍ତ୍ତିକରମର୍ଜୁନ। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ତୁମକୁ ଏହି ଅସମୟରେ ଏହି ମୋହ କେଉଁଠୁ ଆସିଗଲା? କାରଣ ଏହା ଶ୍ରେଷ୍ଠ ପୁରୁଷମାନଙ୍କ ଦ୍ୱାରା ଆଚରିତ ନୁହେଁ କିମ୍ବା ସ୍ୱର୍ଗ ପ୍ରଦାୟକ କି କୀର୍ତ୍ତି ପ୍ରଦାୟକ ମଧ୍ୟ ନୁହେଁ। ପ୍ରଶ୍ନ, ଇଦଂ ବିଶେଷଣ ସହିତ କସ୍ମଳಂ ପଦଟି କାହାର ବାଚକ ତଥା ତୁମକୁ ଅସମୟରେ ଏହି ମୋହ କେଉଁଠୁ ଆସିଲା, ଏହି ବାକ୍ୟର ଅଭିପ୍ରାୟ କ'ଣ? ଉତ୍ତର, ଏଠାରେ ଇଦಂ ବିଶେଷଣ ସହିତ କସ୍ମଳಂ ପଦଟି ହେଉଛି ଅର୍ଜୁନଙ୍କ ମୋହଜନିତ ଶୋକ ଏବଂ କାପୁରୁଷତାର ବାଚକ।
ଉପରୋକ୍ତ ବାକ୍ୟରେ ଭଗବାନ ଅର୍ଜୁନଙ୍କୁ ଶାସନ କରିବା ଭଙ୍ଗୀରେ ଆଶ୍ଚର୍ଯ୍ୟ ହୋଇ ପଚାରିଛନ୍ତି, ଏହି ବିଷମ ସ୍ଥଳରେ, ଅର୍ଥାତ୍ ଯେଉଁଠି କାପୁରୁଷତା ଓ ବିଷାଦ ସମ୍ପୂର୍ଣ୍ଣ ଅନୁପଯୁକ୍ତ, ସେପରି ରଣସ୍ଥଳରେ ଏବଂ ଠିକ୍ ଯୁଦ୍ଧାରମ୍ଭ ସମୟରେ ବଡ଼ ବଡ଼ ମହାରଥୀଙ୍କୁ ସହଜରେ ପରାସ୍ତ କରିଦେବାକୁ ସମର୍ଥ ତୁମ ପରି ବୀରଙ୍କ ପକ୍ଷରେ ଯେଉଁ ମୋହର ସମ୍ଭାବନା କେବେ ବି କରାଯାଇ ନପାରେ, ସେପରି ମୋହ ଅର୍ଥାତ୍ କାତର ଭାବ କେଉଁଠୁ ଆସିଲା? ପ୍ରଶ୍ନ, ଉପରୋକ୍ତ ମୋହ ଅର୍ଥାତ୍ କାତର ଭାବକୁ ଅନାର୍ଯ୍ୟଜୁଷ୍ଟ, ଅସ୍ୱର୍ଗ୍ୟ ଓ ଅକୀର୍ତ୍ତିକର କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏହାଦ୍ୱାରା ଭଗବାନ ନିଜର ଉପରୋକ୍ତ ଆଶ୍ଚର୍ଯ୍ୟକୁ କାରଣ ସହିତ ସ୍ପଷ୍ଟ କରିଛନ୍ତି। ଅଭିପ୍ରାୟ ହେଲା, ତୁମେ ଯେଉଁ ଭାବରେ ବୁଡ଼ି ରହିଛ, ତାହା ଶ୍ରେଷ୍ଠ ପୁରୁଷଙ୍କ ପକ୍ଷରେ ଆଚରଣ ଯୋଗ୍ୟ ନୁହେଁ, ସ୍ୱର୍ଗଦାୟୀ ନୁହେଁ କି କୀର୍ତ୍ତି ବିସ୍ତାରକ ନୁହେଁ। ଏହାଦ୍ୱାରା ତୁମକୁ ମୋକ୍ଷପ୍ରାପ୍ତି ହେବ ନାହିଁ କି ଧର୍ମ, ଅର୍ଥ ଓ ଭୋଗ ମିଳିପାରିବ ନାହିଁ। ଏପରି ଅବସ୍ଥାରେ ବୁଦ୍ଧିମାନ ହୋଇ ମଧ୍ୟ ତୁମେ ଏହି ମୋହ ଅର୍ଥାତ୍ କାତର ଭାବକୁ କିପରି ସ୍ୱୀକାର କରିନେଲ? ଜୟ ଜଗନ୍ନାଥ।